ଦୁଷ୍କର୍ମ ଫଟୋ ଭାଇରଲ କଲା ଯୁବକ, ଥାନାରେ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ପାଇଁ ପୁଣି ଲଜ୍ଜା। ସୋସିଆଲ ମିଡିଆରେ ଫଟୋ ଭାଇରଲ କଲା ଦୁଷ୍କର୍ମକାରୀ। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅଧୀନରେ। ସୂଚନା ଅନୁଯାୟୀ, ଗୋରୁମହିଷାଣୀ ଥାନା ଅଧୀନ ଜାମଦା ଅଞ୍ଚଳର ଲେମ୍ବୁ ହେମ୍ବ୍ରମ ନାମକ ଜଣେ ଯୁବକ ବିଶୋଇ ଅଞ୍ଚଳର ଏକ କଲେଜରେ ପଢୁଥିବା ଜଣେ ଛାତ୍ରୀଙ୍କୁ ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହୋଇ ଶେଷରେ 15/4/2019 ତାରିଖ ଦିନ କଲେଜରୁ ଫେରୁଥିବା ସମୟରେ ନିକଟସ୍ଥ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଏ ବିଷୟରେ ଘରେ ଜଣାଇଲେ ଜୀବନରେ ମାରିଦେବାର ଧମକ ଦେଇଥିଲା ଉକ୍ତ ଯୁବକ। ତେବେ ଜନୈକ ଛାତ୍ରୀଙ୍କ ବାପା ଉକ୍ତ ଯୁବକଙ୍କୁ ଧମକ ଚମକ ଦେଇ ଝିଅକୁ ହଇରାଣ ନ କରିବା ପାଇଁ ମନା କରିଥିଲେ। ତେବେ ଯୁବକ ଜଣକ ଗତ 5 ଅଗଷ୍ଟରେ ଦୁଷ୍କର୍ମ କରିଥିବା ନଗ୍ନ ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏନେଇ ଗୋରୁମହିଷାଣୀ ଥାନା ଉକ୍ତ ପୀଡ଼ିତା ଛାତ୍ରୀ ଓ ତାଙ୍କ ବାପା ଗୋରୁମହିଷାଣୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଗୋରୁମହିଷାଣୀ ପୋଲିସ ଏକ ମାମଲା ରୁଜୁ କରି ଛାତ୍ରୀଙ୍କୁ ଡାକ୍ତରୀ ମାଇନା ପାଇଁ ରାଇରଙ୍ଗପୁର ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୋରୁମହିଷାଣୀ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ସୂଚନା ଦେଇଛନ୍ତି। ତେବେ ଦୁଷ୍କର୍ମକାରୀ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ଏନେଇ ଗୋରୁମହିଷାଣୀ ଥାନାରେ ମାମଲା ରୁଜୁ କରିଛି।
ଯେଉଁ ଦୁଷ୍କର୍ମ ଘଟିଯାଇଛି, ଯେଉଁ ଫଟୋଟା ଭାଇରାଲ କରାହେଇଛି, ସେଟା ପାଇଁ ମୋର ବହୁତ ଦୁଃଖିତ। ତେଣୁ ସେଇ ଯେଉଁ ଦୁଷ୍କର୍ମ ଲୋକଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ।
ଆପଣ ଝିଅର କ'ଣ ହୁଅନ୍ତି?
ମୁଁ ସେ ଝିଅର କକା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।